ହ୍ୟାଲୋ ଗାଇସ୍, କେମିତି ଅଛ ସମସ୍ତେ? ଭଲ ଅଛ ନା ନାଇଁ? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। Welcome to my YouTube channel. ଗାଁକୁ କାଲି ଯିବାର ଅଛି। ଆଜି ଆଉ ଟିକେ ଚୁଟି ଫୁଟି କାଟିକି ଆସିବୁ। ଚୁଟି ବଢ଼ିଗଲାଣି, ଆପଣ ଦେଖିପାରୁଥିବେ। ଆଉ ଏବେ ଟାଇମ୍ ହେଲାଣି ବି 9ଟା ବାଜିଲାଣି, ଯାଉଛି। ଆଉ ଚାଲନ୍ତୁ ଯିବା, ଚୁଟି କାଟିକି ଆସିବା। ଚାଲନ୍ତୁ ଯିବା। କାଲି ତଳକୁ ପଳେଇ ଆସିଲୁ, ଏବେ ଯିବା ସେଲୁନ୍ ଚୁଟି କାଟିବା ପାଇଁ। ଚାଲନ୍ତୁ ଯିବା। ଆଉ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା ନାଇଁ? ମୁଁ ଦେଖିବା ଯେ ମାର୍କେଟଟା, ଏଇଟା କିଷ୍ଟାପୁର ମାର୍କେଟ। ଆମେ ଯେଉଁଠି ରହିଛୁ ସେ ପାଖାପାଖି ମାର୍କେଟଟା। ଆଉ ବସଷ୍ଟାଣ୍ଡ ସବୁ କିଛି ଏଇଠି ଅଛି। ମାର୍କେଟ କିଛି ପ୍ରୋବ୍ଲେମ୍ ବି ନାହିଁ ଏଠି। ଗଲୁଣୁ, ଚୁଟି କାଟିବା। ଆଉ ଦୋକାନ ବି ଖୋଲା ଅଛି। ଚୁଟି କାଟିଲା ପରେ ଦେଖିବାକୁ କାଟିବା କଥା ହେବା। ଦେଖିବା ତ, ଚୁଟି କାଟିକି ଏବେ ଆସିଲି। ଆଉ ଏବେ ମାର୍କେଟଟା ଚୁଟି କାଟିଲି, ସେଲୁନଟା ଏଇ ପଛ ପଟଟା। ଚାଲନ୍ତୁ, ମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ ଆଉ ଚ୍ୟାନେଲକୁ ଜମା ବି ସବସ୍କ୍ରାଇବ୍ କରୁନା, ସବସ୍କ୍ରାଇବ୍ କରନ୍ତୁ। କାହିଁକିନା ଯଦି ସବସ୍କ୍ରାଇବ୍ କରିବେ ତାହେଲେ ଆପଣମାନେ ମୋ ପ୍ରଥମ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ମୁଁ ଭିଡ଼ିଓ ଅପଲୋଡ଼ କରିବି ଯେ କି ଆପଣମାନଙ୍କ ପାଖରେ ଯାଇକି ମୋ ଭିଡ଼ିଓ ପହଞ୍ଚିବ। ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ ନୂଆ ଚ୍ୟାନେଲ୍। ରଖ। ଆଜି ସେ ଦିନ ଆସିଯାଇଛି ସାଙ୍ଗମାନେ, ଆଉ ଗାଁକୁ ଆଜି ଯାଉଛି, ବହୁତ ଖୁସି ବି ଅଛି। ଆଉ ଟାଇମ୍ ବି ଏବେ କେତେଟା ବାଜିଲାଣି? ଏବେ 11:45 ହେଇଛି। ଆମର 3:30 ବେଳେ ଟ୍ରେନ୍ ଅଛି। ଏବେ ଟିକେ ରୁମ୍ରେ ଏବେ ଅଲରେଡ଼ି ବାହାରି ସାରିଲୁଣୁ। ଆଉ ଟିକେ ଘଣ୍ଟା ପରେ ଯିବା। ଏଠୁ ଗୋଟେରେ ବାହାରିଲେ ଆମେ ଷ୍ଟେସନ୍ ପହଞ୍ଚିଯିବୁ। ଆମେ ଯେଉଁଠି ଅଛୁ ସେଠୁ ବସ୍ ଷ୍ଟାଣ୍ଡରୁ ଆମ ମାନେ ହାଇଦ୍ରାବାଦ ଷ୍ଟେସନ୍ ସେଠି ଲାଗିବ ଘଣ୍ଟାଟେ ଲାଗିବ। ଆଉ ଘଣ୍ଟାଟେ ଅଛି, ତା ମାନେ ଆଗରୁ ବି ପହଞ୍ଚ। ସେଠି କ'ଣ କରିବା? ଆମେ ଅଲରେଡ଼ି ସପିଂ କରିଦେଇଛୁ, ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ ବି କରିସାରିଲୁଣୁ, ଆଉ କିଛି ବି ନାହିଁ। ଏବେ ଯିବାର ବାକି ଅଛି। ଘଣ୍ଟା ଲାଗିଲେ ଗୋଟେରେ ବସିଲେ 2ଟା ବେଳେ ବସ୍ରୁ ଓହ୍ଲେଇବୁ ଆରାମସେ। ଟ୍ରେନ୍ ଅଛି ଆଉ ମାନେ ଘଣ୍ଟାଟେ ପରେ ବି ଆମ ହାତରେ ଟାଇମ୍ ଅଛି। ଆଉ ଫାଇନାଲ୍ ଯିବୁ ଆଜି, ବହୁତ ଖୁସି ଅଛୁ। ସେଥିଲାଗି ଛୁଆ ସବୁ ପ୍ୟାକ୍ ଫ୍ୟାକ୍ କରିକି ଲୁଡ଼ୁ ଖେଳୁଛନ୍ତି। ଦେଖିବେ, ଚାଲ ରୁମ୍ ଦେଖିପାରିବା। ଏଇଟା ଆମ ରୁମ୍ ଦେଖିପାରୁଥିବେ। ଆମେ ଏବେ ଯାଉଛୁ, ଆଉ କେହି ନାହାଁଲେଣି। ଏବେ ଲୁଡ଼ୁ ଖେଳ ହେଉଛି, ତାପରେ ଯିବୁ। ଆଉ ଏବେ ଆହୁରି ବି ଘଣ୍ଟା ଟାଇମ୍ ଅଛି, 2 ଘଣ୍ଟା ଅଛି ହାତରେ ଟାଇମ୍, ସେଥିଲାଗି ଆମେ ଲେଟ୍ରେ ଯାଉଛୁ। ଦେଖିପାରୁଥିବେ, ରୁମ୍ରେ ଲୁଡ଼ୁ ଖେଳୁଛନ୍ତି। ଆଉ ଅଲରେଡ଼ି ବ୍ୟାଗ୍ ପତ୍ର ପ୍ୟାକ୍ ସରିଲାଣି, ଦେଖିପାରୁଥିବେ। ଆଉ କିଛି କାମ ନାହିଁ, ଖାଲି ଯିବାର ବାକି ଅଛି। ଆଉ ଭିଡ଼ିଓ ସମସ୍ତେ ସମ୍ପୂର୍ଣ୍ଣ ପର୍ଯ୍ୟନ୍ତ ଦେଖନ୍ତୁ ପ୍ଲିଜ୍, ସମସ୍ତଙ୍କ ରିକ୍ୱେଷ୍ଟ। ମୁଁ ଯାଉଛି ଷ୍ଟେସନରେ, କେମିତି କ'ଣ ପହଞ୍ଚିବି, କେମିତି କ'ଣ ଟ୍ରେନରେ ବସିବି, କେମିତି କ'ଣ ମଜାମସ୍ତି ହେବ ଷ୍ଟେସନରେ, ସେ ଭିଡ଼ିଓ ଦେଖିବେ। ବି ପାଖାପାଖି ଟାଇମ୍ ହେଇଗଲାଣି, ଆମେ ଯାଉଛୁ ଏବେ। ଦେଖନ୍ତୁ, ଏଇ ରୁମ୍ରେ ଏବେ ଭାଇ ଅଛନ୍ତି, ସେ ଭାଇ 2 ଜଣ ରହିଲେ, ଆମେ ଚାଲିନୁ। ଆଉ ଯିବା, ଚାଲ, ବାଟରେ କଥା ହେବା। ଆଉ ଭାଇ, ମୁଁ ଯାଉଛି।
ଟିକେ ବାଏ ବାଏ କରିଦେ, ଟିକେ ଜଲ୍ଦି ପଳେଇ ଆସିବା।
ହଁ।
ହଉ, ଯାଉଛୁ ଆଉ।
ହେଲା କି?
ଯାଉଛୁ ଆଉ।
ଜଲ୍ଦି।
ହଁ, ଚାଲ ଯିବା ସାଙ୍ଗମାନେ। ଛାଡ଼ି ଯାଉଛି, ଟିକେ ଖୁସି ବି ଲାଗୁଛି, ଏବେ ବହୁତ କଷ୍ଟ ବି ଲାଗୁଛି, କାହିଁକିନା ଭାଇମାନେ ରହିଲେ 2 ଜଣ, ଆମେ ଚାଲିନୁ। ଦେଖିପାରୁଥିବେ, ସେ ଭାଇ ଜଣେ ଦେଇଥିଲେ ତାଙ୍କର ଚକୋଲେଟ୍, ତାଙ୍କ ଘର ପାଇଁ ଚକୋଲେଟ୍ଟା ନେଇକି ଯାଉଛି। ଏବେ ସେଠୁ ଓହ୍ଲା ହେଲା। ଓ ଭାଇ, ହଁ, ଜୟ ଜଗନ୍ନାଥ। ନା ନା, ସେ କିଛି ନାହିଁ। ଆସି ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ। ଦେଖିପାରୁଥିବେ ବସ୍ ଷ୍ଟାଣ୍ଡ। ଏବେ ପଇସା କିଛି ଉଠେଇବାର ଅଛି ଏଟିଏମ୍ରୁ। ଦେଖିପାରୁଥିବେ ବସ୍ ଷ୍ଟାଣ୍ଡ। ଏଠୁ ବସ୍ ହାଇଦ୍ରାବାଦ ମିଳିଯିବ। ଏଠୁ ଘଣ୍ଟାଟେ ଲାଗିବ ହାଇଦ୍ରାବାଦ ଷ୍ଟେସନ। ଆଉ ପଇସା କିଛି ଉଠେଇବା ମାନେ ଯିବ ନା, ଖର୍ଚ୍ଚ ବାର୍ଚ୍ଚ ଦରକାର। ଆଉ ତ ଫୋନ୍ପେ ଗୁଗୁଲ୍ ପେ ଚାଲିବ ନା, ସେଠି ପଇସା କିଛି ଉଠେଇବାକୁ ପଡ଼ିବ। ଆଉ ଚାଲ ଯିବା। ବସ୍ ଷ୍ଟାଣ୍ଡ ଭିତରେ ଏଟିଏମ୍ ଗୋଟେ ଅଛି, ସେଇଠି ପଇସା ଉଠେଇ ନେଇକି ଯିବୁ। ଆଉ ଦେଖିପାରୁଥିବେ ବସ୍ ଷ୍ଟାଣ୍ଡଟା, କେତେ ବଡ଼ ବସ୍ ଷ୍ଟାଣ୍ଡ। ଏଠି ହାଇଦ୍ରାବାଦରେ ସବୁ ଷ୍ଟେଟ୍ ମାନେ ସବୁ ଜାଗାକୁ ଏଠି ବସ୍ ମିଳିଯିବ ତୁମକୁ। ଦେଖିପାରୁଥିବେ। ଏଠି ବସ୍, ଓଡ଼ିଶା ବସ୍ ଏଠି ବହୁତ ଡିଫରେଣ୍ଟ ରହିବ। ଦେଖ, ବସ୍ ମାନେ
ନମ୍ବର ହିସାବରେ ଏଠି ଯିବାକୁ ପଡ଼ିବ। ଦେଖିପାରୁଥିବେ ବସ୍ଟା, ଏଠି ନମ୍ବର ଲେଖା ଅଛି, ନମ୍ବର ହିସାବରେ ଯିବ। ଆଉ ପଇସା ଉଠେଇ ସାରିଲୁଣୁ। ଏବେ ଯିବାକୁ ହେଲେ ଜଣକୁ ଗୋଟେ ଭାଇ ଜଣେ ଆସିବେ, ସେଠି ଅପେକ୍ଷା କରିଛୁ ସେ ଭାଇଙ୍କୁ। ଭାଇ ଆସିନେ ଯିମୁ। ଆଉ ସମସ୍ତେ ବସୁଛନ୍ତି, ଦେଖିପାରୁଥିବେ। ଆଉ ବସ୍ରେ ବସିଲେ କଥା ହେବା। ଆଉ ଦେଖିପାରୁଥିବେ, ଆସି ଷ୍ଟେସନରେ ପହଞ୍ଚିଗଲୁ। ଟାଇମ୍ ବି ହେଇଗଲାଣି, ଟ୍ରେନ୍ ଆସିନାହିଁ। ଏଇ ଏବେ ଷ୍ଟେସନରେ ଦେଖିପାରୁଥିବେ କେତେ ଲୋକ, ସମସ୍ତେ ଅପେକ୍ଷା କରିଛନ୍ତି।
ହ୍ୟାଲୋ ଗାଇସ୍, ଏବେ ଦେଖିପାରୁଥିବେ ମୁଁ ଆସି ଷ୍ଟେସନରେ ପହଞ୍ଚିଗଲି, ଆମ ଯାଜପୁର ରୋଡ଼ ଷ୍ଟେସନରେ। ଏବେ ଟିକେ ଲେଟ୍ରେ ଛାଡ଼ିଲା ଟ୍ରେନ୍ଟା, ଲଗେଇଲା 12:30 ବେଳେ ଲଗେଇଲା। ଆଉ ତ କିଛି କହିହେବନି। ଏବେ ମୁଁ ଘରେ ପହଞ୍ଚିଲେ ଭିଡ଼ିଓ କରିବି, ଆପଣମାନଙ୍କ ସହିତ କଥା ହେବି। ଆଉ ବହୁତ ଖୁସି ବି ଅଛି।